ଯେତେବେଳେ ବଜେଟ୍ ଆସେ ସେତେବେଳେ କହିଲେ ନା ବିଜୁ ଗୁଣ୍ଡା ବାହିନୀ, ବିଜୁ ଗୁଣ୍ଡା ବାହିନୀ କଲେ। ପରବର୍ତ୍ତୀ ସମୟରେ ବିଜୁ ଗୁଣ୍ଡା ବାହିନୀ ପରେ ପରେ ଆଣିଲେ ଆଳୁ ମିଶନ, ମିଠା ପିଠା, ଏ ଯେତେ ମିଶନ ସବୁ ଆଣିଛନ୍ତି, ଏଇଟା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି। ରାଜ୍ୟ ସରକାର ଏ ଗୋଲାପୀ ଚିତ୍ରକୁ ସାଧାରଣ ଜନତା କେବେ ଗ୍ରହଣ କରିପାରିବେ ନାହିଁ। ନିର୍ବାଚନକୁ ଆଖି ଆଗରେ ରଖି, ଭୋଟକୁ ଆଖି ଆଗରେ ରଖି ଏସବୁ କରିଛନ୍ତି, କିନ୍ତୁ ଇଏ କୌଣସି କାର୍ଯ୍ୟରେ ଆସିବ ନାହିଁ। ଆପଣ ନିର୍ବାଚନ ସରିଲେ ଯେତେ ଯୋଜନା ଆଣିଥିଲେ, ନିର୍ବାଚନ ସରିଲେ ଆଜି ଯାଏଁ କିଛି ଯୋଜନା କାମ କଲାନି। ବିଜୁ ଗୁଣ୍ଡା ବାହିନୀରେ ବଜେଟ୍ ଅଛି କି ନାହିଁ? ପିଠା ଯୋଜନା ଆଣିଲେ ଅଛି କି ନାହିଁ? ଆପଣଙ୍କ ମିଠା ଯୋଜନା ଆଣିଲେ ଅଛି କି ନାହିଁ? ଚାଷୀମାନଙ୍କ ପାଇଁ ପିଆଜ ମିଶନ, ଆଳୁ ମିଶନ, ବିଭିନ୍ନ ପ୍ରକାର ମିଶନ ଆଣିଥିଲେ ଚାଷୀମାନେ। ଆଜି ଚାଷୀ ଆତ୍ମହତ୍ୟା ବି କରିଛନ୍ତି। ବିଧାନସଭାକୁ ମୁଁ ବନ୍ଦ କରିକି ଆସିଛି, ବନ୍ଦ କରିଛି। ଏ ବଜେଟଟା ସମ୍ପୂର୍ଣ୍ଣ ଭାବରେ ଗୋଲାପୀ ଚିତ୍ର, ଏଥିରେ ନୂତନତ୍ୱ କିଛି ନାହିଁ। ଆମର ରୋଡ ମ୍ୟାପ୍ ହବ, 24 ପାଇଁ ରୋଡ ମ୍ୟାପ୍ ହବ। ସାରା ଭାରତ ଦେଶରେ ମୋଦି ଯେପରି ଭାବରେ ଏବଂ ନବୀନ ମୋଦି ଦୁଇ ଜଣ ଯାକ ଗୋଟେ ହେଇକି ରହିଛନ୍ତି, ଗୋଟେ କଏନ୍ରେ ଦୁଇଟି ଚିହ୍ନ ହେଇକି ଅଛନ୍ତି। ଏମାନଙ୍କୁ କେମିତି ଆମେ ପ୍ରୋଟେକ୍ସନ, ଏମାନଙ୍କୁ କେମିତି ଆମେ ଜବରଦସ୍ତ ଉଚ୍ଛେଦ କରିବୁ ସାରା ଭାରତ ଦେଶରେ, ଯେମିତି କଂଗ୍ରେସର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, କଂଗ୍ରେସର ଯୋଉ ନୀତି ଆଦର୍ଶ ଲୋକ, ଗାନ୍ଧୀଙ୍କର ନୀତି ଆଦର୍ଶ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।